ମା ବତାବେ ଆମେ ଗାଏଲ ହେସୁଁ କି କାଣେ ଯେ, ଆମେ କେତେ ଗାଏଲ ହେସୁଁ ଯେ ମା ଟିକେ ବତେଇ ଦିଅ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛି ସାଙ୍ଗମାନେ ଆପଣମାନେ ସବୁ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ଏଇଟା ଦେଖୁନ୍, ସକାଳୁ ସକାଳୁ ମୁନଗା ଶାଗ୍ ଯେନ୍ଟା ଆନିଛୁ ଆମେ, ଆଉ ତାଜା ତାଜା ବହୁତ ବଢ଼ିଆ ଲାଗ୍ସି। ସାଙ୍ଗେ ସାଙ୍ଗେ ରାନ୍ଧିକିରି ଗରମ ଗରମ ଖାଇଲେ। ତ ଏଇଟା ମା ଦି ମୁଇଁ ବାଛିଦେମି, ତୁଇ ଦୁସରା କିଛି କାମ କର କହିଲେ। ଏଇଟା ସୁଡି ଦଉଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା କାକିର ଖାଉଛନ୍ ଏମାନେ। ତ ସାଙ୍ଗମାନେ, ଆମର୍ ଗୁନ୍ଧା ବୁଡ଼ା ସରିଲା ଆଉ ଆହାଦିକା ଆସିଛି ମୁଇଁ ଦେଖୁନ୍ କିଚେନ୍କେ। ଏଇଟା ରନ୍ଧା ବଢ଼ା ସବୁ ତିନି ଚୁହ୍ଲାରେ ଏଇଟା ବସା ହେଇଛି। ସେ ଭିତରେ ଏଇଟା ମୁଇଁ କଢ଼େଇରେ ବସେଇଛି ମୁନଗା ଆଲୁ ସିଝା ହଉଛି ଆଉ ଚାଉଳ ବି ଲଗେଇଦେଲିନ ଫୁଟବା ଏଥର। ତାରପରେ ଏମିତିକି ଦେଖୁନ୍, ଆଉ ଗୋଟେ କଢ଼େଇ ବସେଇଛେ ଯେନ୍ଟା ମୁନଗା ଶାଗ୍ ରାନ୍ଧମୁ। ତ ମୁନଗା ଶାଗ୍ ଲାଗି ଦେଖୁନ୍ କେତେ କେତେ ଫଳମୂଳ କାଟିଛେଁ, ମାଖନ୍, ବାଇଗଣ, ଆଲୁ। ଏଟା ଦେଖ ପହଲା ଟିକେ ସିଝେଇ ଦେମୁ, ତାରପରେ ଶାଗ୍କେ ଦେମୁ। ଆଉ ମୁଗଫଲି ବେସରରେ ହିଁ ବନା ହେବା, ଯେନ୍ଟା ଆଜି ଏଇଟା ମା ବତେଇଥିଲେ, ମାର ଷ୍ଟାଇଲ୍ରେ ବନା ହେବା ଆଜି ମୁନଗା ଶାଗ୍। ଆପଣମାନଙ୍କୁ ଆଗେ ବି ବନେଇକରି ବତେଇଥିଲି ହେଲା। ତ ନାସ୍ତାଟା ଆମର ନିଏ ଭାଇ ଦେଖା ନାସ୍ତା କର୍ମୁ, ପିଠା ରୁଟି, ମାନେ ଚକେଲ ପିଠା, ଆମର ଦେଶୀ ନାସ୍ତା ଯେନ୍ଟା ଚକେଲ ପିଠା ହେବା ଦେଖା ନାସ୍ତା। ଆଉ ପହିଲା ଏଟାକେ ବସେଇ ଦେସି, ସିଝୁଥିବା ସେ ତବ ତକ ନାସ୍ତାଟା ଖାଇଦେମା, ମାନେ ଖାଇଦେମୁ ଆମେ କହ ତ। ତାରପରେ ଦେଖାମି ଆପଣମାନଙ୍କୁ। ତ ପ୍ୟାନ୍ ତ ଗରମ ହେଇଥିଲା ନା, ସେଥିର୍ଲାଗି ଏଇଟା ବାଇଗଣ, ମାଖନ୍, ଆଲୁ ଯେନ୍ କାଟିଥିଲି ସେଟାକେ ଦେଇଦେଲି। ଆଉ ଏଇଟା ସିଝୁଥିବାର ତକ୍ ଆମର ନାସ୍ତାଟା ହେଇଯିବା, ସିଆଡ଼େ ଆମେ ଖାଇ ପକାମୁ। ତାରପରେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ନାସ୍ତା କରି ଶୁଖିଥିଲୁନ। ଆଉ ତାରପରେ ମା କହିଲେ କି ଆଜ୍ ମୁନଗା ଶାଗ୍କେ ମୁଇଁ ବନାମି କହିଲେ। ଆଉ ଏଟା ସୁରଷୋ ଫୁଟୁଛେ ବେଲେ ଢାପି ଦେଇଛେଁ, ଇଆଡ଼େ ସିଆଡ଼େ ନା ଛିଚିବା ବୋଲି। ଛିଚି ଦେଲେ ଗୁଟେ ନା ପୁରା ହାତ ଠନ୍ ଠନ୍ ହେଇଯାଏସି, ହେଥିର୍ଲାଗି ଢାପି ଦେସୁଁ। ତାପରେ ଦେଖୁନ୍, ଏଟା ସୋରଷୋ ଦେଇକରି କିନି ମୁନଗା ଶାଗ୍କେ ଦେଇ ଦଉଛନ୍ ଆହାଦେକା। ଆଉ ହେନ୍ତେ ହିଁ ଟିକେ ଏଟା ତେଲରେ ହିଁ ସନ୍ଥିଲବି। ଆଉ ମୁନଗା ଶାଗ୍ଟା ତ ହେନ୍ତେ ହିଁ ଟିକେ ଇଆଡ଼େ ସିଆଡ଼େ ଖୁଡ଼ଖୁଡ଼େଇ ଦେଲେ ସିଝି ଯାଏସି କେନ। ତ ଏଟା ଦେଇକରି ଇହାଦେକା ଘାଣ୍ଟି ଦଉଛନ୍ ଡବାତି। ଆଉ ଆଗ୍କେ ଆପଣମାନେ ଦେଖୁଥନ୍ କେନ୍ତା ପ୍ରକାରେ ମା ଆଜି ମୁନଗା ଶାଗ୍କେ ରାନ୍ଧୁଛନ୍ ଯେ। ଇ ତରିକାଥି ଆପଣମାନେ ଯଦି ନିହେ ବନାନ୍ ତ ଆପଣମାନେ ଘାଏ ନିଶ୍ଚୟ ବନେଇ ଦେଖିବେ ଆଉ ବନେଇକରି ଖାଇ ଦେଖିବେ। ତାରପରେ ଫିର୍ ଆପଣମାନେ କମେଣ୍ଟସ୍ ବତାବେ ଭଲ୍ ଲାଗଲା କି ନାଇଁ। ଏଇଟା ଆପଣମାନେ କେନ୍ତା ବନାସନ୍ ଯେ ସେଟା ବି କହିବେ।
ଆଜି ଦେଖୁନ୍, ଆମର୍ ମା'ନୁ ଶିଖ୍ମା ମୁନଗା ଶାଗ୍ କେନ୍ତା ରାନ୍ଧସନ୍ ଯେ। ଏଟା ଆଜି ଦେଖୁନ୍, ଏଟା ମା ବନଉସନ୍। ଏଟା ଶାଗ୍ଟା ହେଇଗଲା, ଟିକେ ସନ୍ତୁଳି ନେଲେ ଶାଗ୍ଟା ଟିକେ ସିଝିଗଲା ଆଉ ରହିଲା। ତାପରେ ଏଇଟା ମୁଗଫଲି ବେସରକେ ଦେଇ ଦଉଛନ୍। ହଁ। ଶାଗ୍ ଉପରେ ବେସରକେ ଦେବେ ଏନ୍ତା ଆଉ ସନ୍ତୁଲିବେ। ପତାଲଘଣ୍ଟା କାଟିଦେବେ। ଆଉ ବାଇଗଣ ଆଲୁଟା ତ ସିଝିଥିଲା, ଆଉ ବରି ଟିକେ ଯେନ୍ଟା ଲାଲ କରି ରଖିଥିଲି, ବରି ଟିକେ ବି ଦିଆହଉଛି ମୁନଗା ଶାଗ୍। ଏନ୍ତା ପ୍ରକାର ରାନ୍ଧବାଟା କେନ ଶିଖିଦେଲ ମା ତୁମେ?
ସୁଜାତା ଶିଖିନେଲି ଏଟା ସେମିତି କରେ। ଆମ ଘରେ ଆଗରୁ ରାନ୍ଧ ଗୋଟେ ଘର ଥିଲା କି ଗୋ, ମେଲା ମେଲା ବୁଢ଼ୀ ଲାଗି ବୋଇଲେ ଏନ୍ତା ରାନ୍ଧୁଥିଲେ ଆସନ୍। ଏନ୍ତା ରାନ୍ଧବ ତ ଲୋକ ବହୁ କହିଲେ ଆଦେ ନାଇଁ ବିହା ହେଇଥିବ ତାକୁ ନେଉ ଶିଖେଇ ନେଲେ।
ଇ ମେଳା ପାଲି ଯେନ୍ ପଡ଼ିଛନ୍?
ହଁ। ହେ ସୁମତି, ସୁଜାତା।
ହଁ।
ହେତ୍କି ଦିନ କହିଲେ ଏନ୍ତା ରାନ୍ଧ।
ତ ମା ବି ଶିଖିଛନ୍ ଗୁଟେ ନାନା ନୁ, ଆମର୍ ଗାଁ ମେଢ଼ାପାଲି ବିହା ହେଇଛନ୍ ସେ ନାନା, ଆଉ ତାଙ୍କର୍ ନ ଶିଖିଲେ, ତାପରେ ମା ନୁ ଶିଖିଛେଁ ମୁଇଁ। ଆଉ ପହେଲା ପହେଲା ମୁଇଁ ଯେତେବେଲେ ଆସ୍ଲି କିନି, ମା ଏନ୍ତା ବନାଲେ, ମୁଇଁ କହେସି, ଇ ମୁନଗା ଶାଗ୍‌କେ ଏନ୍ତା କେନ୍ତା ବନଉଛନ୍, ଏଇଟା କେନ୍ତା ଲାଗ୍ବା, ଏଇଟା ମୁଗଫଲି ବେସାର ଦେଇକି ରାନ୍ଧୁଛନ୍ ଯେ କହେଲି। ତାପରେ ଖାଇଲି ନା, ବହୁତ ବଢ଼ିଆ ଲାଗଲା। ତ ସେତ୍କି ଦିନ ମୁଇଁ ବି କେବେ କେବେ ମୁଗଫଲି ବେସାର ଦେଇକରି ବନାସି, ଆଉ କେବେ କେବେ ଖାଲି ଲେସୁନ୍ ଦେଇକରି ଖୋଲି ଦେସି। ତ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଦେଖିକିରି ଆମର୍ ଗାଁର କେତେ ଜଣ ବି ଶିଖିଗଲେନ ମୁଗଫଲି ବେସାର ଦେଇକିରି ରାନ୍ଧବାରଟା। ଆଉ ଭିଡ଼ିଓ ଦେଖିକିରି ଆପଣମାନେ ତ ଜାନୁଛନ୍, ଶିଖୁଛନ୍।
ତ ମୁନଗା ଶାଗ୍‌କେ ଟିକେ ଢାପଲୁ ଏଇଟା। ଆଉ ମୁଗଫଲି ବେସାର ଯେହେତୁ ଦିଆହେଇଛି, ତ ଟିକେ ସେଟା ବି ହେବାର୍ ଜରୁରୀ ଏ, ନାଇଁ ତ କଞ୍ଚା କଞ୍ଚା ଲାଗ୍ସି। ତ ରେଡ଼ି ହେଇଗଲାନ ଆମର୍ ମୁନଗା ଶାଗ୍। କେନ୍ତା ଲାଗଲା ଯେ କହେବେ ଆପଣମାନେ।
ଖାଲି ମୁନଗା ଦେଇକିରି ବି ପାତଲଘଟା ଦେଇକିରି ରାନ୍ଧସନ୍, ଯେନ୍ଟା ମୁନଗା ଖଟା କହେସନ୍। ଆଉ ଏଇଟା ଆଲୁ ଦିଆହେଇଛି, ଯେନ୍ଟା କି ସୁରଷୋ ବେସାର, ତ ସୁରଷୋ ବେସାର ମୁନଗା ତୁନ୍ ବି କହେସୁଁ, ଆଉ ମୁନଗା ତରକାରୀ ବି କହେସୁଁ। ମାନେ କେତେ ପ୍ରକାର ଅଛି, ହେଇ ଗୁଟେ ତୁନ୍ ବି କେତେ ପ୍ରକାର କହେସନ୍ ସଭେ ପୁରା, ମାନେ ସମକର ଅଲଗା ଅଲଗା। ଆଉ ହେଇ ତୁନ୍ କି ମୁଇଁ ରାନ୍ଧଲେ ଅଲଗା, ମାନେ ଅଲଗା ଲାଗ୍ବା, ସେମାନେ ରାନ୍ଧଲେ ଅଲଗା, ସମକରଟା ଅଲଗା ଅଲଗା ହିଁ ଲାଗ୍ସି। ଗୁଟେ ପ୍ରକାର ଟେଷ୍ଟ ବିଲକୁଲ ବି ନା ଆସେ।
ତାରପରେ ଦେଖୁନ୍ ସାଙ୍ଗମାନେ, ମୁନଗା ତୁନ୍ ସିଆଡ଼େ ହେଇଦେଲାନ, ଇଆଡ଼କେ ଇହାଦେକା ଏଇଟା ଗୋଲ ଗୋଲ କରି ମା କାଟିଦେଲେ କରଲା। ଆଉ ସୁରଷୋ, ମିର୍ଚା, ତେଲ୍ ଏଟା ଦେଇକରି କିନି ମୁଇଁ ଏଟା ସିମ୍ପଲ୍ ତରିକା ଥି କରଲାକେ ଇହାଦେକା ଭାଜୁଛେଁ। ଆଉ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଉଇଲ୍, ଆଲୁ ଏସବୁ ମିଶେଇକରି ଦେଇକରି କିନି କୁଟକୁଟି କରି ଭାଜବାଟା ଦେଖେଇଥିଲି। ତ ଏଇଟା ଖାଲି ସିମ୍ପଲ୍ ଭାଜୁଛେ ଖାଲି କରଲାକେ। ଆଉ ତାରପରେ ଦେଖୁନ୍, ଏଟା ହଲ୍ଦି ଟିକେ ଦେଇ ଦଉଛେ ଆଉ ନୁନ୍ ଟିକେ, ଆଉ ଘାଟି ଘୁଟା କରି ଏଇଟା ଢାପିଦେମି। ତାହା କର୍ଲାଟା ମସମସେଇ କରି ହେବା, ଭଲ୍ ଲାଗ୍ସି ଏନ୍ତା କର୍ଲା ସନ୍ତଲା। क्या खा रही है अनन्या? भात। और क्या सब्जी है?
आलू, आलू।
आलू, आलू।
ଆଉ ये?
आलू। और क्या खा रही है?
दाल।
दाल। और किसके घर में खा रही है?
दीदी के घर में।
दीदी के घर में। दीदी का घर है। हैं?
ହେ ଜାମଗାଁ ଫାଳେ ହିମଗିର।
ଏ ଝାର ଜଙ୍ଗଲ ଭିତରେ ଫୁଟୁଥିବା ଏଇଟା।
ତାପରେ ଇଟା ଦେଖୁନ୍ ସାଙ୍ଗମାନେ, ବଜାରନୁ ନେଇକରି ଆସିଥିଲି ଇଟା ବିହିଡ଼େନ୍ ଛତି, ପାଇକେ 80 ଟଙ୍କା କହିଲେ। ତ ଇଟା ନେଇକରି ଆସିଥିଲି ଅଧା କେଜି। ଇଟା ମା ଇଟା ବୁତରେଇ ଦଉଛନ୍ ପାଏନ୍ ଥି, ଯେନ୍ ମେଟ୍ ମେଟ୍ ହେଇଥିସି କିନି ସେଟା ବୁତରିଲେ ଆଗେ ଛାଡ଼ବା, ପଛେ ବାଛମା ଇଟା ବୋଇଲେ। ଆଉ ଏଟା ପାଏନ୍ ଥି ବୁତରେଇ କରି ଥୋଇ ଦଉଛନ୍। ସାଙ୍ଗମାନେ, ଆମେ ଇଟା ଦେଖା ମା ସାଙ୍ଗେ ଉପରେ ବସିଛୁଁ। ଆଉ ବିହିଡ଼େନ୍ ଛତି ବି ଆନିଛନ୍, ଯେନ୍ଟା ବାଛବାର୍ ଅଛି ଆମକୁ। ତ ପହଲା ଟିକେ ଦୁକାନ ଯିମୁ, ତାପରେ ଆସିକରି ବାଛମୁ। ଆଉ ଆଜ୍ ବିହିଡ଼େନ୍ ଛତିକେ ବାଛମୁ ଭଲସେ, ଭଜା କଲେ ଭଲ୍ ଲାଗ୍ସି ମସମସା କରି। ଆଉ
ପୁଆଲ ଛତିକେ ହଳଦୀ ତେଲ, ପୁଆଲ ଛତି।
ହଁ।
ବିହିଡ଼େନ୍ ଛତିକେ ଭଜା ରଗଡ଼ା।
ବିହିଡ଼େନ୍ ହଁ, ଭଜା ରଗଡ଼ା। ଆଉ ପୁଆଲ ଛତିକେ ହଳଦୀ ତେଲ।
ହଳଦୀ ତେଲ।
ତ କଥାର ଲତା ମା ବହୁତଟେ ଜାନସନ୍ ହେନ୍ତା, ଯେନ୍ଟା କି ତାକର୍ ନୁ ହିଁ ଶିଖୁଛୁ ଆମେ। ଆଉ କାଣା କହେମି, ଇହାଦେକା ଇଟା ରିଲ୍ସ ଭିଡ଼ିଓ ବନେଇଥିଲୁ, ତ ସେ ରିଲ୍ସ ଭିଡ଼ିଓ ମାନେ ଦେଖଲେ ନା ବହୁତ ଜନ୍ ପ୍ରଶ୍ନ କରସନ୍ କି ସତେ ତୁମେ ଏନ୍ତା ଥିସ ଶାସ୍ ବହ କି ଏଇଟା ଭିଡ଼ିଓ କରବାର୍ ଲାଗି ଦେଖେଇ ହଉଛ କହିକିରି। ତ ମା ବତାବେ ଆମେ ଗାଏଲ୍ ହେସୁଁ କି କାଣେ ଯେ, ଆମେ କେତେ ଗାଏଲ୍ ହେସୁଁ ଯେ ମା ଟିକେ ବତେଇ ଦିଅ। ଲୁକୁ ଲାଗୁଛି କି ଭିଡ଼ିଓ କରୁସୁଁ ଯେ ଖାଲି ପରେ ଏନ୍ତା କରସୁଁ, ନାଇହେଲେ ପରେ ଆମେ ଗାଏଲ୍
ନାଇଁ ଗୋ, ଆମେ ଗାଏଲ୍ ଝଗର୍ ନା ହଉ ଗୋ ମା।
ତ
ମୋର୍ ବହ ମାନେ ମୋର୍ ଝି ମିତାରା।
ହଁ, ତ ଆମେ ଗାଏଲ୍ ଝଗର୍ ତ ବିଲକୁଲ ନା ହଉ କେବେ ବି। ବାକି ମା ଯେନ୍ଟା ବି କହେସନ୍, ଯେତେବେଲେ ବି ଗାଏଲ୍ ଦେସନ୍ ନା, ସେଥି ତାକର ପ୍ୟାର୍ ବି ଲୁକିଥିସି ଆଉ କିଛି ଗୁଟେ ଶିଖବାର୍ ଲାଗି ମିଲସି। ମୁଲୁନୁ ମୁଇଁ ଦେଖି ଆସିଛେ, ବହୁତ କିଛି ମା ନୁ ଶିଖିଛେ। ତ ଆହା ଦେଖା ତାକର୍ ଶିଖଲା ଧାରା ତୁ ହିଁ ଚଲୁଛେ ମୁଇଁ ଯେନ୍ଟା। ତ ବହୁତ କିଛି ଶିଖେଇଛନ୍ ମା ଯେତେବେଲେ ଇନ ଥିଲେ, ଆହା ଦେଖା ତ ଗାଁ ନ ଅଛନ୍। ତ ଆହାଦେ ହେଥିର୍ ଲାଗି ଆସ୍ଲେ ବି ଯେନ୍ଟା ବନାବାର୍ ଲାଗି ଟିକେ ଟିକେ କହେସିଁ, ମୁଇଁ ତାକର୍ ନୁ ହିଁ ଶିଖ୍ସି ହେଥିର୍ ଲାଗି।
ତ ହେନ୍ତା ଆଉ ଗୁଟେ ଭିଡ଼ିଓ ଛାଡ଼ିଥିଲେ, ସେଥି ହେନ୍ତା କହୁଥିଲେ କି ତୁମେ ଭିଡ଼ିଓ କରବାର୍ ଲାଗି କି ସବୁଦିନର୍ ଲାଗି ଏନ୍ତା ଥିସ କହିକିରି। ତ ହେନ୍ତା କିଛି ନୁହେଁ, ଭିଡ଼ିଓ ମା ଲାଗି ବୋଲି କରୁଛୁ। ମା କହିଲେ କି ଭିଡ଼ିଓ ମାନେ ଏଇଟା ବନ, ଯେନ୍ଟା ତୁମର ସଉକ ଅଛି ସେଟାକେ ଦେଖ କହିକିରି। ତ ଘରର୍ ପରିବାର ମାନଙ୍କର୍ ସାଥ୍ ନାଇଁ ହେଲେ ନା ଇ ଭିଡ଼ିଓ ବନାବାର୍ ଯେନ୍ ଜିନିଷଟା କିନି ବହୁତ ଏନ୍ତା ଖରାପ କମେଣ୍ଟ ମାନେ ବି ଆଏସି। ତ ଘରର୍ ସପୋର୍ଟ ହେଲା ବୋଲିକରି ହିଁ ଆମେ ଗୁଟେ ଗୁଟେ ଚ୍ୟାନେଲ୍ ଖୋଲିଛୁଁ। ଆଉ ବେଶୀ କରି ତ ମା ହେଇଆନ୍ ଯେ କି ସପୋର୍ଟ କରସନ୍। ତ ଏଇ ସବୁ ଜିନିଷ୍ ଯେନ୍ଟା ଆପଣମାନେ ଦେଖି ପାରୁଛନ୍, ତ ପୁରା ଫୁଲ୍ ଫ୍ୟାମିଲି ଆମର୍ ସାଥ୍ ଅଛି, ସେଥିର୍ ଲାଗି ବୋଲିକି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ପାରୁଛୁଁ। ତ ବହୁତ ଜଣଙ୍କର ପ୍ରଶ୍ନ ଥିସି, ସେଥିର୍ଲାଗି ଆଜି ମା'କେ ଟିକେ ସାଙ୍ଗେ ଆପଣମାନଙ୍କର କଥା ଲଗାଲି। ସତ୍ କି ନୁହେଁ ଯେ ଆପଣମାନେ ଜାନବେ। ଆଉ ହେନ୍ତା ତ ଆପଣମାନଙ୍କୁ ବି ନା ଲାଗୁଥିବା ନା, ଯେତେବେଲେ ଘରକେ ଗଲେ ବି ତ ଆମେ ମାନେ ସଭେ ଆମର୍ ଦିବ୍ୟା, ମୁଇଁ, ଆମେ ତିନିଟା ଆମର୍ ଯୋଉ ସଭେ ଚାରି ଜଣ, ମାନେ ଚାରି ମା ଝି ଆମେ ଭଲସେ ସଭେ ମିଶି ମୁଶା କରି ହିଁ କାମ୍ ବୁତା କରସୁଁ। ଇଟା ନୁହେଁ କି ସେ କରୁଥିବା, ସେ କରୁଥିବା, ହେନ୍ତା ନୁହେଁ। ସବୁ ମିଳିମିଶି କରି କଲେ ଏକେ ଘାଏତି ହେଇଯାଏସି। ଆଉ ଏନ୍ତା ହିଂସା ହଙ୍କା ଗେଲ୍ ଝଗଡ଼ା ଆମର୍ ଘରେ ନାନ ସେଟା। ତ ମିଲିକରି ହିଁ ଥିବାଟା ସବୁଠୁ ଭଲ୍ କଥା ଏ। ଆଉ ଭିଡ଼ିଓରେ ଦେଖାମୁ ଅଲଗା ଆଉ ଘରେ ଥିମୁ ଅଲଗା, ହେ ଜିନିଷଟା ଆମର୍ନ ତ ନାନ। ତ ଇଟା ଆମେ ଇହାଦେ ବାହାରୁଛୁ ଦୁକାନ ଟିକେ ଚାଲୁନ୍। ଆମର୍ ନିନି କାଣା କାଣା ଆନବା, ସେ ଡାନ୍ସ କରବା ସ୍କୁଲରେ, ତ ସାମାନ ଟିକେ ଘିନି ଯାଉଛୁଁ। ଏଇଟା ବାହାରୁଛୁଁ ଆମେ, ଆଇଲେ ଫେର୍ ଆପଣମାନଙ୍କୁ ଦେଖାମୁ ଆମେ ଭିଡ଼େନ୍ ଛତିକେ କେନ୍ତା ଭାଜୁଛୁଁ।
ମତେ ଦେଖା ଟିକେ।
ହଁ ଦି, ତିଆର ହେଇଗଲା ଆମର ହିରୋଇନ। ଆମର ପ୍ରିନ୍ସେସ୍ ବେଟା ତିଆର ହେଇଗଲା ଦେଖ। ଚାલો ଯିମା।
ତେଲ୍ ଟିକେ ଲଗାଲେ।
ବାଲପୁର ରହୁଛି ନା ଲଗେ। ତ ଦେଖୁନ୍ ସାଙ୍ଗମାନେ, ଫ୍ୟାନ୍ସି ଷ୍ଟୋର୍ ଆମେ ଯାଇଛୁଁ, କେତେ ସୁନ୍ଦର ଝୁଲା ଅଛି ଦେଖୁନ୍, କାହ୍ନା ପ୍ରଭୁକେ ଝୁଲାବାର୍ ଲାଗି ଝୁଲା। ଆଉ ଜନ୍ମାଷ୍ଟମୀ ଆଗୁର୍ ଦିନେ ଭିଡ଼ିଓଟା ଏଇଟା, ତ ସେଥିର୍ ଲାଗି ଏଇଟା ଜନ୍ମାଷ୍ଟମୀ ଲାଗି ସବୁ ସାମାନ ମାନେ ଏଟା ବାହାର କରିଥିଲେ, କୃଷ୍ଣ ଭଗବାନଙ୍କର ସବୁ ସଜାବଟ ସାମାନ। ଆଉ ଦେଖୁନ୍ ଗୋଟେ ମୁଇଁ ଏଟା ଇୟରିଂ ଶାଢ଼ୀ ଦେଖୁଛେ, ନେଇକରି ଫିର୍ ଆସ୍ଲୁ ଆମେ ଘରକେ। ଆଉ ଆମର୍ ସ୍ନେହା ଲାଗି ବି ଯେନ୍ ଯେନ୍ଟା ଆନବାର୍ ଥିଲା ଫ୍ୟାନ୍ସି ସାମାନ, ହେନୁ ନା ମିଲଲା ତ ଗୁଟେ ଦୁକାନ ବି ଗଲୁ, ଆଉ ସେନୁ ନେଇ ନୁଆ କରି ଫିର୍ ଆସ୍ଲୁ। ଆଉ ଦେଖୁନ୍, ଏଇଟା ଭିଡ଼େନ୍ ଛତିକେ ଯେନ୍ତା ବାଛମି ବୋଲି ଏଇଟା ଚାଲୁ କଲି କି ଲାଇଟ୍ଟା ବି ହେନ୍ତା ପଲେଇଗଲା। ତ ଏଇଟା ଯେନ୍ ଚାର୍ଜିଂ ହେଇଥିସି କିନି ବ୍ୟାଟେରୀ ଲାଇଟ୍, ସେଟା ଏଟା ଜଲେଇଛନ୍ ଆଉ ସେ ଉପରେ ଫେରି ଲାଇଟ୍ ବି ଦେଖଉଛନ୍ ଦେଖୁନ୍। କାଏଁ ବେଲେ ଦେଖୁନ୍, ଇ ଛତି ମାନକେ କୁହୁଣୁ କୁହୁଣୁଟା କିନି ଯେନ୍ଟା କି ପୋକ୍ ପୁକା ତ ନାଇଁ ଥାଏ କହ, ବାକି ଯେନ୍ଟା ଫୁଟିକି ଥିସି କିନି ଏକଦମ୍ ପୁରା ସରସରାନୁ ପୋକ୍ ମାନେ ଥିସନ୍। ତ ବହୁତ ଇଟା ସତର୍କ ହେଇକିରି ଆଖି ଆଖି ପୁରା ଏଟା ଦେଖିକିରି ବାଛବାର୍ ଲାଗି ପଡ଼୍ସି, ନାଇଁ ତ ପୋକ୍ ଖାଇବାର୍କେ ହେଇଯିବା। ତ ଏଇଟା ଦେଖୁନ୍, ବାଛି ବୁଛା କରି ହଲ୍ଦି ପାଏନ୍ରେ ବି ପକେଇକରି ସେଟାକେ ଚିପି ଚିପା କରି ଏଟା ଆନିଥିଲି ଥାଲିରେ। ଏଟା ମସଲା, ହଲ୍ଦି, ଚାଉଲ୍ ଗୁଣ୍ଡା ଟିକେ ଏଟା ସବୁ ଦେଇକରି ଏଟା ସାନି ଦଉଛେଁ। ଆଉ ସାନି ସୁନା କରି ସେ ମୁଇଁ ଚଟୁ ବି ଗରମ କରିଛେଁ। ତ ଦେଖୁନ୍, ଚଟୁରେ ଏଟା ଜିରା ଟିକେ ଦେଇ ଦେଇଥିଲି, ଫୁଟିଥିଲାନ। ତାପରେ ଏଇଟା ଯେତ୍କିଟା ଛତି ସବୁକେ ଦେଇଦେମା। ହାଦିକାଟା ଦେଖୁନ୍, ଚଟୁରେ ସବୁଆଡ଼େ ବଗରି ବୁଗାକି ରଖିଦେମି। ମସ୍ତ ପୁରା ଏଇଟା ମସମସା ହେବାର୍ ତକ୍ ଏଟାକେ ପୁରା ଭାଜବାର୍ ଅଛି। ଆଉ ଲାଲ୍ ଜର୍ ଜର୍ ହେସି ବେଲେ ଯାଇକି ଭଲ୍ ଲାଗ୍ସି। ଆଉ ଝୋଲ୍ ବନାଲେ ତ ପୁରା ଘେଙ୍ଗଲ୍ ବାଗିର୍ ଲାଗ୍ସି, ସାରୁଥୁ ବି ଆଉ ଘେଙ୍ଗଲ୍ ବାଗିର୍ ଲାଗ୍ସି। ତ ଭଜା ରଗଡ଼ାଟା ହିଁ ଭଲ୍ ଲାଗ୍ସି ବିହିଡ଼େନ୍ ଛତିଟା। ତ ଦେଖୁନ୍, ପୁରା ଲାଲ୍ ଜର୍ ଜର୍ ହେଇଛି, ଆହୁରି ଟିକେ ଏଇଟା ହେବା, ମସ୍ତ ଲାଗୁଥିଲା। ଆପଣମାନେ କେନ୍ତା ବନାସନ୍ ଯେ ଆପଣମାନେ ବତାବେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ମୋର୍ ଶେଷ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେ ସାଙ୍ଗମାନେ, ଜୁହାର।